Hey guys, welcome to our channel. ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଆଉ ସେହି କାହାଣୀଟି ହେଉଛି ସିଂହ ଓ ମୂଷାର କାହାଣୀ। ତ ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଟିଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ବଡ଼ ଓ ବିରାଟ ବଳଶାଳୀ ସିଂହ ବାସ କରୁଥାଏ। ସେହିପରି ସେହି ଜଙ୍ଗଲରେ ମଧ୍ୟ କୁନି ମୂଷାଟିଏ ବାସ କରୁଥାଏ। ଦିନେ କ'ଣ ହେଇଛି, ସେହି ସିଂହଟି ନିଘୋଡ଼ ନିଦରେ ତା ଗୁମ୍ଫା ପାଖରେ ଶୋଇଥାଏ। ଆଉ ସେହି ସମୟରେ କୁନି ମୂଷାଟି ସିଂହ ପାଖରେ ପହଞ୍ଚିଯାଏ ଓ ସେ ମୂଷାଟି ସିଂହ ଉପରେ ଚଢ଼ି ନାଚି ନାଚି ଖେଳିବାକୁ ଲାଗେ। ଏମିତି ସେ ଖେଳୁଥିଲା, ତା କିଛି ସମୟ ଭିତରେ ସିଂହଟିର ନିଦ ଭାଙ୍ଗିଲା ଆଉ ସେହି ସିଂହଟି ଜୋରରେ ଗର୍ଜନ କରି ମୂଷାଟିକୁ ଧରି ପକାଇଲା। ସେହି କୁନି ମୂଷାଟି ଡରି ଡରି ଭୟରେ ଥରିବାକୁ ଲାଗିଲା। ଡରି ଡରି ସେହି କୁନି ମୂଷାଟି ସିଂହକୁ କହିଲା, "ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ଯଦି ଆପଣ ମୋତେ କ୍ଷମା କରିଦେବେ, ମୁଁ ବି ଦିନେ ନା ଦିନେ ଆପଣଙ୍କ କାମରେ ଆସିବି।" ଏହି କୁନି ଛୋଟ ମୂଷାଟିର ଏହି କଥା ଶୁଣି ସିଂହ ହସିବାକୁ ଲାଗିଲା ଆଉ ଦୟାକରି ସିଂହଟି ମୂଷାଟିକୁ ଛାଡ଼ିଦେଲା। ଦିନକର କଥା, ଜଙ୍ଗଲରେ ଗୋଟେ ଶିକାରୀ ବସାଇଥିବା ଜାଲରେ ଭୁଲବଶତଃ ସିଂହଟି ପଡ଼ିଗଲା। ଯେତେ ଚେଷ୍ଟା କଲା ପରେ ବି ସିଂହଟି ଜାଲରୁ ବାହାରି ପାରିଲା ନାହିଁ। ଏହାପରେ ସିଂହଟି ଭୟଙ୍କର ଗର୍ଜନ କରି ଜଙ୍ଗଲକୁ କମ୍ପାଇବାକୁ ଲାଗିଲା। ସିଂହର ଏହି ଗର୍ଜନ ମୂଷାର କାନରେ ବାଜିଲା। ସେହି ସମୟରେ ଆଉ ଡେରି ନ କରି ମୂଷାଟି ସିଂହ ନିକଟରେ ପହଞ୍ଚିଗଲା। ସିଂହର ଏପରି ଅବସ୍ଥା ଦେଖି ମୂଷାକୁ ଭାରି ଦୟା ଲାଗିଲା ଆଉ ସେ ତୁରନ୍ତ ସେହି ଜାଲ ଉପରେ ଚଢ଼ିଗଲା ଆଉ ନିଜର ତୀକ୍ଷ୍ଣ ଦାନ୍ତରେ ସେ ଜାଲକୁ କାଟିବାକୁ ଲାଗିଲା ଏବଂ ସିଂହଟିକୁ ସେହି ଜାଲ ମଧ୍ୟରୁ ଉଦ୍ଧାର କଲା। ସିଂହଟି ଜାଲରୁ ଏଥର ମୁକ୍ତ ପାଇଲା। ଏହାପରେ ସିଂହଟି ମୂଷାକୁ ଅଶେଷ ଧନ୍ୟବାଦ ଦେଲା। ସେହିଦିନଠୁ ମୂଷା ଏବଂ ସିଂହ ବହୁତ ଭଲ ବନ୍ଧୁ ହେଇଗଲେ। ତ ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିଲେ? ଆମେ ଏହି ଗପରୁ ଶିଖିଲେ ଯେ କେବେ କାହାକୁ ଛୋଟ ମଣିବା ନାହିଁ। ସେହି ଛୋଟ ଦିନେ ନା ଦିନେ ବେଳ ପଡ଼ିଲେ ଗୋଟେ ବଡ଼ ଅସମ୍ଭବ କାମକୁ ବି ସମ୍ଭବ କରିପାରେ। ଆଜିର ଥିଲା ଏହି ଭିଡ଼ିଓ। ତ ସାଙ୍ଗମାନେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।